ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ତୃତୀୟ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରୀରେ ଟିକ୍ ଚିହ୍ନ ବସାଅ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ତା ପାଖରେ ଟିକ୍ ଚିହ୍ନ ଦେବା। କ ନମ୍ବର, ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? ଅପସନ୍ରେ ଅଛି 108, 111, 101 ନା 100। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, 101। ଖ ନମ୍ବର, ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କହନ୍ତି? ହିସାବରକ୍ଷକ, କୋଷାଧ୍ୟକ୍ଷ, ମ୍ୟାନେଜର ନା ଚପରାଶି? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ମ୍ୟାନେଜର। ଗ ନମ୍ବର, କେଉଁ ବତି ଜଳିଲେ ଛକରେ ଗାଡ଼ି ରହିଯିବ? ଅପସନ୍ରେ ଅଛି ହଳଦିଆ, ନାଲି, ସବୁଜ ନା ବାଇଗଣୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 2, ନାଲି। ଘ ନମ୍ବର, ରାସ୍ତାର କେଉଁଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି? ଅପସନ୍ରେ ଅଛି ଜେବ୍ରା କ୍ରସିଂ, ଛକ, ଫାଟକ, ମଝିରେ। ଏହାର ସଠିକ୍ ଉତ୍ତରଟି ହେଇଯିବ option number I, zebra crossing. ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ୱ ନମ୍ବର, ଗାଡ଼ି ଚଲାଇବା ବେଳେ କ'ଣ ବ୍ୟବହାର କରିବା ନାହିଁ? ଅପସନ୍ରେ ଅଛି ହେଲମେଟ୍, ବେଲ୍ଟ, ମୋବାଇଲ ଫୋନ୍ ନା ଜୋତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ମୋବାଇଲ ଫୋନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କମ୍ପାଉଣ୍ଡର ଡ୍ୟାସ୍ ଠାରେ କାମ କରନ୍ତି। ଏହାର ଉତ୍ତର ଲେଖିବା ଡାକ୍ତରଖାନା। ଖ, ଡ୍ୟାସ୍ ଘର ଘର ବୁଲି ଚିଠି ବାଣ୍ଟନ୍ତି। ଉତ୍ତରରେ ଲେଖିବା ଡାକବାଲା। ଗ ନମ୍ବର, ରାସ୍ତାର ଡ୍ୟାସ୍ ପଟେ ଯିବା ଉଚିତ। ଉତ୍ତରରେ ଲେଖିବା ବାମ। ଘ ନମ୍ବର, ଗ୍ରାମ ପଞ୍ଚାୟତର ମୁଖ୍ୟ ଡ୍ୟାସ୍। ଉତ୍ତରରେ ଲେଖିବା ସରପଞ୍ଚ। ୱ ନମ୍ବର, କାଠ କାମ କରୁଥିବା ଲୋକଙ୍କୁ ଡ୍ୟାସ୍ କହନ୍ତି। ଉତ୍ତରରେ ଲେଖିବା ବଢ଼େଇ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ମିଲାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ଦେଇଛି ବିଚାରପତି, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ତହସିଲଦାର। ଖ ସ୍ତମ୍ଭରେ ଅଛି ବିଦ୍ୟାଳୟ, ତହସିଲ, ଅଦାଲତ ଓ ଜିଲ୍ଲା। ବିଚାରପତି ହେଇଯିବ ଆମର ଅଦାଲତ, ଜିଲ୍ଲାପାଳ ଜିଲ୍ଲା, ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ, ତହସିଲଦାର ହେଇଯିବ ତହସିଲ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ବହିପତ୍ର ଏଣେ ତେଣେ ଫୋପାଡ଼ିବା ନାହିଁ। ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଅନ୍ତର୍ଦେଶୀୟ ପତ୍ର ବ୍ୟାଙ୍କରେ ମିଳେ। ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଗ ନମ୍ବର, ଜନଗହଳି ନିୟନ୍ତ୍ରଣ କରିବା ପୋଲିସର କାମ। ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଘ ନମ୍ବର, ମହାନଗର ନିଗମର ସଭ୍ୟଙ୍କୁ କାଉନସିଲର କହନ୍ତି। ଏଟା ଠିକ୍ ଅଛି, ତା ପାଖରେ ମଧ୍ୟ ଟିକ୍ ଚିହ୍ନ ଦେବା। 5 ନମ୍ବର, ପ୍ରଶ୍ନର ଉତ୍ତର ଲେଖ। ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବା ଲେଖ। ଏହାର ଉତ୍ତର ଲେଖିବା, ରାସ୍ତାରେ ଗଲାବେଳେ ରାସ୍ତାର ବାମ ପଟେ ଯିବା, ଟ୍ରାଫିକ୍ ନିୟମ ମାନିବା, ରାସ୍ତା ପାରି ହେବା ସମୟରେ ଉଭୟ ବାମ ଓ ଡାହାଣ ଦେଖି ରାସ୍ତା ପାରି ହେବା, ଲାଲ ବତି ଜଳୁଥିଲେ ରାସ୍ତା ପାରି ହେବା ନାହିଁ, ରାସ୍ତାରେ କିମ୍ବା ରାସ୍ତା କଡ଼ରେ ଖେଳିବା ନାହିଁ। କିମ୍ବା ତହସିଲଦାରଙ୍କ କାର୍ଯ୍ୟ କ'ଣ ଲେଖ। ଏହାର ଉତ୍ତର ଲେଖିବା, ଜମିଜମା ବିଷୟ ବୁଝିବା, ଜମିର ଖଜଣା ଆଦାୟ କରିବା, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରିବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ତୃତୀୟ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.